ଏଭଳି ଯଦି କ୍ୱେଶ୍ଚନ୍ ଆସିଲା, ଏ ଅନୁପାତ ବି ଇକ୍ୱାଲ୍ ଟୁ 7:9 ଏବଂ ବି ଅନୁପାତ ସି ଇକ୍ୱାଲ୍ ଟୁ 5:7, ତାହେଲେ ଏ ଅନୁପାତ ସି କେତେ ବାହାର କର। ତେଣୁ ଆମେ ବାହାର କରିଦେବା ଏ ଅନୁପାତ ବି ଅନୁପାତ ସି। କେମିତି ବାହାର କରିବା? ପ୍ରଥମେ ଏ ଅନୁପାତ ବି ଦେଇଛି 7:9, ତାହେଲେ ଲେଖିଦେବା 7:9 ଏବଂ ବି ଅନୁପାତ ସି ଦେଇଛି 5:7, ତାହେଲେ ବି ଜାଗାରେ ରହିବ 5 ଅନୁପାତ ସି ଜାଗାରେ ରହିବ 7। ତାହେଲେ ଏଠାରେ ଯେଉଁ ସି ଫାଙ୍କା ପଡ଼ିଲା ତାକୁ କ'ଣ ଲେଖିବା? ସେଇ 9ଟାକୁ ଡବଲ୍ କରିଦେବା, ଅର୍ଥାତ୍ 9କୁ ବଢ଼େଇଦେବା ଡାହାଣକୁ। ଏଠାରେ ଏ ଫାଙ୍କା ରହିଲା, ଅର୍ଥାତ୍ 5କୁ ବଢ଼େଇଦେବା ବାମକୁ। ଏ, ବି ଆଉ ସିକୁ ଗୁଣନ କରିଦେବା। 7 ପଞ୍ଚା 35 ଅନୁପାତ 9 ପଞ୍ଚା 45 ଅନୁପାତ 9 ସତା କେତେ? 63। ଆମକୁ ମାଗିଛି ଏ ଅନୁପାତ ସି, ତାହେଲେ ଏ ଅନୁପାତ ସି କେତେ ହେଇଯିବ? 35 ଅନୁପାତ 63। ତାହେଲେ ୟାକୁ ଲଘିଷ୍ଠ କଲେ 7 ପଞ୍ଚା 35, 7 ନୂଆ 63, ଅର୍ଥାତ୍ 5:9। ତାହେଲେ ଏ ଅନୁପାତ ସି ଜାଗାରେ ଆମେ କେତେ ଲେଖିପାରିବା? 5:9।